ନମସ୍କାର, ମୋ ନାମ ଜଗଦୀଶ ଚନ୍ଦ୍ର ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ଦଶମ ଶ୍ରେଣୀର ଛାତ୍ର। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି ଏନର୍ଜି ଫ୍ରମ୍ ହଟ୍ ଏୟାର। ଆଜି ସାରା ବିଶ୍ୱ ବିଦ୍ୟୁତ ସଙ୍କଟ ଏବଂ ଶକ୍ତି ସଙ୍କଟ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। କିନ୍ତୁ ମୋର ଏହି ପ୍ରୋଜେକ୍ଟ ଏହି ବିଦ୍ୟୁତ ଏବଂ ଶକ୍ତି ସଙ୍କଟର ସମସ୍ୟା ଦୂର କରିବ। ଆମେ ଜାଣିଛେ, ମରୁଭୂମି ଗୁଡ଼ିକରେ ବହୁତ ବାଲୁକା ପାହାଡ଼ ରହିଥାଏ ଏବଂ ସେଇ ବାଲୁକା ସ୍ଥାନ ଗୁଡ଼ିକରେ ଗରମ ବାୟୁ, ଯେପରିକି ଲୁ, ଏହି ପ୍ରକାର ବିଭିନ୍ନ ପ୍ରକାର ଗରମ ବାୟୁ ମଧ୍ୟ ପ୍ରବାହିତ ହୋଇଥାଏ। ଯଦି ସେଇ ଗରମ ବାୟୁ ଏହିପରି ବାଲୁକା ପାହାଡ଼ରେ ଯଦି ମାଡ଼ ହେବ, ସେଇ ବାଲୁକା ପାହାଡ଼ରେ ଏହା ମାଡ଼ ହୋଇ ଉପରକୁ ଉଠିବ। ଏବଂ ଆମେ ସମସ୍ତେ ଜାଣିଛେ କି ଯେତେବେଳେ ବାୟୁଟି ଗରମ ହୁଏ, ତାହା ସର୍ବଦା ଉପରକୁ ଉଠିଥାଏ। ଏବଂ ଯେତେବେଳେ ଏଇ ବାୟୁଟି ଉପରକୁ ଉଠିବ, ସେ ସମୟରେ ଆମେ ତା ଉପରେ ଏକ କଣ୍ଟେନର, ବ୍ଲାକ୍ କଲର କଣ୍ଟେନର ରଖିବା। କାହିଁକିନା ଆମେ ଯଦି କଣ୍ଟେନର ଅଲଗା ରଙ୍ଗ ରଖିବା, ତେବେ ସେ ଅଧିକ ହିଟ୍ ଦେବ ନାହିଁ, ଯେହେତୁ black colour is a good absorber of heat. ସେଥିପାଇଁ ଯେତେବେଳେ ଏଇଟା ପବନ ଗରମ ବାୟୁଟା ଆ ଦେହରେ ପ୍ରବେଶ ହେବ, ସେଇ ଗରମ ବାୟୁ ଅତ୍ୟଧିକ ଗରମ ହେବ। ଏବଂ ଆମେ ଏଠି ପାଇପ୍ ସଂଯୋଗରେ ଏକ ଟର୍ବାଇନ ସଂଯୋଗ କରୁଛୁ, ଯାହାଦ୍ୱାରା କି ଟର୍ବାଇନର ପଙ୍ଖା ଯେତେବେଳେ ବୁଲିବ, ସେଠୁ ଏନର୍ଜି ଜେନେରେଟ ହେବ। କାହିଁକିନା ଆମେ ସାଇନ୍ସରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଆମେ ଜାଣିଛେ କି ଯେତେବେଳେ ଏନର୍ଜି ବୁଲିଥାଏ, ସେତେବେଳେ ଟର୍ବାଇନ ପଙ୍ଖା ବୁଲିଥାଏ, ସେତେବେଳେ ଏନର୍ଜି ପ୍ରଡ୍ୟୁସ ହୋଇଥାଏ। ଏବଂ ଏଇ ପଙ୍ଖା ଦ୍ୱାରା ଆମେ ଟର୍ବାଇନ ବୁଲେଇ ଆମେ ବିଦ୍ୟୁତ ଶକ୍ତି ଜେନେରେଟ କରିପାରିବା ଏବଂ ତାକୁ ଷ୍ଟୋର କରି ମଧ୍ୟ ରଖିପାରିବା। ବର୍ତ୍ତମାନ ଭାରତ ବର୍ଷରେ ଏହିପରି ଯୋଉ ଶକ୍ତି ସଙ୍କଟକୁ ଆମେ ମୋର ଏହି ପ୍ରୋଜେକ୍ଟ ଦ୍ୱାରା ସମାଧାନ କରାଯାଇପାରିବ। କେବଳ ମରୁଭୂମିରେ ନୁହେଁ, ଏ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆମେ ଏହିପରି ବିଭିନ୍ନ ପ୍ରୋଜେକ୍ଟ ଉପସ୍ଥାପନ କରି ସେଠାରୁ ଆମେ ଏନର୍ଜି ଗ୍ରହଣ କରିପାରିବା ଏବଂ ବିଭିନ୍ନ ଗାଁ ଗହଳି ମାନଙ୍କରେ ଯୋଉ ଏନର୍ଜି ପ୍ରୋବ୍ଲେମ ହଉଛି, ସେ ଏନର୍ଜି ପ୍ରୋବ୍ଲେମକୁ ମଧ୍ୟ ଆମେ ଦୂର କରିପାରିବା। ଏବଂ ସବିଶେଷରେ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ମୋର ଏଇ ଯୋଉ ପ୍ରୋଜେକ୍ଟ ଅଛି, ଏଇଟା ବହୁତ କମ ପଇସାରେ ଏବଂ ସବୁଠି ଉପଯୁକ୍ତ ହୋଇପାରିବ ଏବଂ ବିଭିନ୍ନ ପ୍ରକାର ସ୍ଥାନରେ ମଧ୍ୟ ଆମେ ଏହାକୁ ବସେଇ ପାରିବା। ମାତ୍ର ସେଠାରେ ପବନ ପ୍ରବାହିତ ହେଉଥିଲେ ତାହା ଏହା ଭଲ ରୂପେ କାମ କରିଥାଏ। ମୁଁ ଏତିକି କହି ରହୁଛି। ମୁଁ ଏହି ପ୍ରୋଜେକ୍ଟ ମୋର ଶିକ୍ଷକ ଦିଲୀପ କୁମାର ପଣ୍ଡାଙ୍କ ସାହାଯ୍ୟରେ ମୁଁ ଏଇଟା କରିଛି। ମୁଁ ଏତିକି କହି ରହୁଛି, ଧନ୍ୟବାଦ।